ରାଜ୍ୟସଭାରେ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଙ୍ଗଭିଙ୍କ ଲାଗି ଉଦ୍ଦିଷ୍ଟ ଚେୟାର ତଳୁ ଟଙ୍କା ଜବତକୁ ନେଇ ବିବାଦ। ସଂସଦର ନିରାପତ୍ତା ରକ୍ଷୀଙ୍କ ଦ୍ୱାରା ଏହି ଟଙ୍କା ଜବତ ହୋଇଛି ବୋଲି ଖୋଦ୍ ଗୃହରେ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିବୃତ୍ତିକୁ ନେଇ ଝଡ଼। ଏହାକୁ କଂଗ୍ରେସ ସାଂସଦମାନେ ପ୍ରତିବାଦ କରିଛନ୍ତି। କାହାରି ବିରୋଧରେ ତଦନ୍ତ ନ କରିବାକୁ ମନ୍ତବ୍ୟ ଦେଇଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଟଙ୍କା ବାହାରିବା ନେଇ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଷେକ। ସେ କହିଛନ୍ତି, ରାଜ୍ୟସଭା ଭିତରକୁ ଯିବା ଲାଗି ସେ କେବଳ 500 ଟଙ୍କିଆ ନୋଟଟିଏ ନେଇଥିଲେ। ପ୍ରଥମ ଥର ଲାଗି ସେ ଏହି ଧରଣର ଅଭିଯୋଗ ଶୁଣୁଛନ୍ତି। ସେ 12ଟା 57ରେ ଗୃହ ଭିତରକୁ ଯାଇଥିଲେ, ପରେ ସେ 1:30 ପର୍ଯ୍ୟନ୍ତ କ୍ୟାଣ୍ଟିନ୍ରେ ଥିଲେ। ଗତକାଲି ରାଜ୍ୟସଭା ଅଧିବେଶନରେ ଉଦ୍ବୋଧନ ଦେବାବେଳେ ଏହି ଟଙ୍କା ଜବତ ବିଷୟରେ ଧନଖଡ଼ ସୂଚନା ଦେଇଥିଲେ। ସେ କହିଥିଲେ, ଅଭିଷେକଙ୍କ ଲାଗି ଉଦ୍ଦିଷ୍ଟ 222 ନମ୍ବର ସିଟ୍ ତଳୁ ଟଙ୍କା ବିଡ଼ା ମିଳିଥିଲା। ଏହି ଘଟଣାର ତଦନ୍ତ ହେବ। ଏହି ଘଟଣାକୁ ନେଇ ରାଜ୍ୟସଭାରେ ବିରୋଧୀ ଦଳ ନେତା ଖଡ଼ଗେ ପ୍ରତିବାଦ କରିଥିଲେ। ତେବେ ବଡ଼ କଥା ହେଉଛି, ରାଜ୍ୟସଭାରେ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଙ୍ଗଭିଙ୍କ ଲାଗି ଉଦ୍ଦିଷ୍ଟ ଚେୟାର ତଳୁ ଟଙ୍କା ଜବତକୁ ନେଇ ବିବାଦ। ସଂସଦର ନିରାପତ୍ତା ରକ୍ଷୀଙ୍କ ଦ୍ୱାରା ଏହି ଟଙ୍କା ଜବତ ହୋଇଛି ବୋଲି ଖୋଦ୍ ଗୃହରେ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବିବୃତ୍ତିକୁ ନେଇ ଝଡ଼। ଏହାକୁ କଂଗ୍ରେସ ସାଂସଦମାନେ ପ୍ରତିବାଦ କରିଛନ୍ତି। କାହାରି ବିରୋଧରେ ତଦନ୍ତ ନ କରିବାକୁ ମନ୍ତବ୍ୟ ଦେଇଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଟଙ୍କା ବାହାରିବା ନେଇ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଷେକ। ସେ କହିଛନ୍ତି, ରାଜ୍ୟସଭା ଭିତରକୁ ଯିବା ଲାଗି ସେ କେବଳ 500 ଟଙ୍କିଆ ନୋଟଟିଏ ନେଇଥିଲେ। ପ୍ରଥମ ଥର ଲାଗି ସେ ଏହି ଧରଣର ଅଭିଯୋଗ ଶୁଣୁଛନ୍ତି। ସେ 12ଟା 57ରେ ଗୃହ ଭିତରକୁ ଯାଇଥିଲେ ଏବଂ ପରେ ସେ 1:30 ପର୍ଯ୍ୟନ୍ତ କ୍ୟାଣ୍ଟିନ୍ରେ ଥିଲେ। ଗତକାଲି ରାଜ୍ୟସଭା ଅଧିବେଶନର ଉଦ୍ବୋଧନ ଦେବାବେଳେ ଏହି ଟଙ୍କା ଜବତ ବିଷୟରେ ଧନଖଡ଼ ସୂଚନା ଦେଇଥିଲେ। ସେ କହିଥିଲେ, ଅଭିଷେକଙ୍କ ଲାଗି ଉଦ୍ଦିଷ୍ଟ 222 ନମ୍ବର ସିଟ୍ ତଳୁ ଟଙ୍କା ବିଡ଼ା ମିଳିଥିଲା। ଏହି ଘଟଣାର ତଦନ୍ତ ହେବ। ଏହି ଘଟଣାକୁ ନେଇ ରାଜ୍ୟସଭାରେ ବିରୋଧୀ ଦଳ ନେତା ଖଡ଼ଗେ ପ୍ରତିବାଦ କରିଥିଲେ।
मेरा पूरा कल का हाउस के अंदर बैठक 3 मिनट की थी। मुझे तो ये इतना हास्यास्पद लगता है, अगर ये गंभीर नहीं होता तो हास्यास्पद होता कि शायद हर मेंबरान की हर सीट पे एक एनक्लोजर बनना चाहिए कांच का, जिसके अंदर लॉक एंड की हो, तो जब मेंबर अंदर बैठे तो उसको खोल के बैठे। नहीं तो आजकल तो सीट भी खतरनाक हो गई है बैठने की। हाँ, निश्चित रूप से इसकी कार्रवाई होनी चाहिए। अगर कोई सुरक्षा की गफलत है तो उसको देखना चाहिए, लेकिन ये गंभीर भी है, हास्यास्पद भी है कि इसमें राजनीति खेली जाए किसी रूप में।
उन्होंने कहा इन्वेस्टिगेशन का विषय है, सीट कांग्रेस की है, विधायक कांग्रेस की श्री अभिषेक मनु सिंघवी की है, लेकिन सबसे बड़ी बात यह है कि ये धन काला धन है, कौन सा धन है, ये सही नोट है, फेक नोट है, किस उद्देश्य से लाए गए थे, कौन थे, क्या जानकारी है, वो सारी जानकारी सामने आएगी इन्वेस्टिगेशन द्वारा। लेकिन ये बहुत ही एक निंदनीय घटना है जो पूरे की पूरे संसद को शर्मसार करती है। इसका सारी पार्टियों को मिलकर इसकी निंदा करनी चाहिए और इसके ऊपर कार्रवाई करनी चाहिए।